ଗୋଟେ ଭଲ ଗୁଣ କି ମୁଁ ମାନେ ମୋତେ ସିଏ ମାନେ ବହୁତ କେୟାର କରନ୍ତି, ମାନେ ଭଲ ବି ପାଆନ୍ତି। ତା ସହିତ ମୁଁ ଫାଷ୍ଟ ଟିକେ ଟାଇମ୍ ନେଲି ଆଉ ସେଥିପାଇଁ 10 ମାସ ପରେ ମୁଁ ତାଙ୍କୁ ହଁ କହିଲି। ଜୟ ଜଗନ୍ନାଥ। ମାଇସେଲ୍ଫ ବିଶ୍ଵରୂପା ସାହୁ, ବିଲଙ୍ଗସ୍ କରୁଛି ଖୋର୍ଦ୍ଧା ପଲ୍ଲାହାଟ ଛକ।
ମୋ ନାଁ ଜ୍ଞାନରଞ୍ଜନ ସାମନ୍ତରାୟ, ମୁଁ ପଲ୍ଲାହାଟ ଖୋର୍ଦ୍ଧାରୁ ଆସିଛି। ଆମେ ପ୍ରଥମେ ପିଏନ୍ କଲେଜରେ ଦେଖା ହେଇଥିଲୁ। ତ କଲେଜରେ ଦେଖା ହେଲା ପରେ ଦୁଇ ଜଣଙ୍କର ବି ସ୍କାଉଟ୍ ଥିଲା। ତ ସେଇଟା ଡେଟ୍ କେବେ ଥିଲା? ଜାନୁଆରୀ 18 ଥିଲା। ତ ଆମେ ମିଶିକି ବି ପ୍ୟାରେଡ଼ କରିଥିଲୁ, ସ୍କାଉଟ୍ ପ୍ୟାରେଡ଼। ସ୍କାଉଟ୍ ପ୍ୟାରେଡ଼ ପରେ ଧୀରେ ଧୀରେ ଆମର ଗୋଟେ ଫଙ୍କସନ୍ ହେଲା। ତ ଫଙ୍କସନ୍ ଭିତରେ ଆମର ଧୀରେ ଧୀରେ କଥାବାର୍ତ୍ତା ହେଲା। ତ ମୁଁ ତା ନମ୍ବର ନଥିଲା ମୋ ପାଖରେ। ତ ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ଦ୍ୱାରା ମୁଁ ତାର ଗୋଟେ ନମ୍ବରଟା ଆଣିଲି। ନମ୍ବରଟା ଆଣିକି ତାକୁ ମେସେଜ୍ କଲି। ମେସେଜ୍ କରିକି ଏମିତି ଧୀରେ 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 କଥା ହେଇ ହେଇ 10 ମାସ ନେଇଗଲେ ହଁ କହିବା ପାଇଁ। ପୁରା 10 ମାସ। 10 ମାସ ପରେ ମୋତେ ହଁ ଶୁଣିବାକୁ ମିଳିଲା। ଆଉ ସେଟା ବି ଗୋଟେ କ୍ୟାମ୍ପରେ।
ନାଇଁ, ହଇରାଣ କରିବା ଚକ୍କରରେ ମୁଁ ସେମିତି କିଛି କରିନଥିଲି। ତ ମୁଁ ଫାଷ୍ଟ ସାଙ୍ଗ ହେଲି। ମୋତେ ଟିକେ ଡର ଲାଗୁଥିଲା ଏଇ ଟପିକ୍କୁ ଯିବାକୁ, ନାଇଁ କ'ଣ ହେବ କ'ଣ ନାହିଁ, ଫ୍ୟାମିଲି କ'ଣ କହିବେ। ସେଥିପାଇଁ କି ମୁଁ ଫାଷ୍ଟ ଟିକେ ଟାଇମ୍ ନେଲି ଆଉ ସେଥିପାଇଁ 10 ମାସ ପରେ ମୁଁ ତାଙ୍କୁ ହଁ କହିଲି।
6 ବର୍ଷ, 6 ବର୍ଷ 3 ମାସ।
ଇୟର୍ ହେଇନି ଆମର।
ବାସ୍, ଏବେ ୱାନ୍ ମନ୍ଥ ହବ।
29କୁ।
29କୁ ୱାନ୍ ମନ୍ଥ ହବ।
ତାଙ୍କର ମୋତେ ସବୁ ଗୁଣ ଭଲ ଲାଗେ। ଗୋଟେ ଭଲ ଗୁଣ କି ମୁଁ ମାନେ ମୋତେ ସିଏ ମାନେ ବହୁତ କେୟାର କରନ୍ତି, ମାନେ ଭଲ ବି ପାଆନ୍ତି। ତା ସହିତ ସବୁ ମୁଁ ଯାହା କହିବି, ନାଇଁ ଏଇଟା କହିବିନି ଯେ ଗୋଟେ ଖରାପ କଥା କହିଲେ ଏଇଟା ହଁ ମାରିବେ, ସେଟା ନୁହଁ। ଯେଉଁଟା ବି କହିବି, ଏଟାକୁ ଏଇଟା କର, ସେଇଟା ନ କର, ହଁ ସିଏ ହଉ ଠିକ୍ ଅଛି, ଏମିତି ଏମିତି ମୋତେ ଭଲ ଲାଗେ ସେଥିପାଇଁ।
ମୋତେ ତାର ସବୁ ଗୁଣ ଭଲ ଲାଗେ। ବାସ୍ ତାର କେୟାରିଂ, ସପୋର୍ଟିଂ ଆଉ ବହୁ କହିବାରେ ଝିଅ ହିସାବରେ ବହୁତ ଭଲ ସିଏ। ଆମର ତ 5 ବର୍ଷ ଲାଗି ଝଗଡ଼ା ହିଁ ନଥିଲା। ତାପରେ ମଝିରେ ଗୋଟେ ଛୋଟ ଝଗଡ଼ା ହେଇଥିଲା, ବଟ୍ ସେ ଝଗଡ଼ା 10-15 ମିନିଟ୍ରେ ହିଁ ଥିଲା। ତାପରେ ସର୍ଟ ଆଉଟ୍ ହେଇଯାଇଥିଲା। ହଁ, ହେଇଛି। ସେଇ ଯେଉଁଟା ହେଇଥିଲା, ତା ପରେ ପରେ ମୁଁ ଗୋଟେ ଥର ପିକନିକ୍ ଯାଇଥିଲି। ତ ପିକନିକ୍ ଯିବାର ସେଠି ନେଟୱାର୍କ କଟି ଯାଇଥିଲା। ଇଏ କଲ୍ କରିଛନ୍ତି, ପାଖାପାଖି 30-35 କଲ୍ କରିଛନ୍ତି, ବଟ୍ ମୋର ଫୋନ୍ ଲାଗିନି। ତ ନେଟୱାର୍କ କଟିଗଲା, ମୋ ଭୁଲ ସେଇଟା।
ମୋର ଗୋଟେ ଖରାପ ଅଭ୍ୟାସ, ସେଇଟା ମୁଁ ନିଜେ ମାନିବି। ଯଦି ଫୋନ୍ ଉଠେଇନାହାନ୍ତି, ଯିଏ ବି ହଉ, ଇଏ ବି ହୁଅନ୍ତୁ କି ଘରେ ଯିଏ ବି ହୁଅନ୍ତୁ, ମୁଁ କଣ୍ଟିନ୍ୟୁ କଲ୍ କରି ଚାଲିଥିବି, କାହିଁକି ଉଠେଇବିନି, କାହିଁକି ଉଠେଇବିନି।
ମୋର 3-4 ଘଣ୍ଟା ପରେ ନେଟୱାର୍କ ଆସିଲା। ନେଟୱାର୍କ ଆଇଲା ବେଳକୁ 40ଟା ମିସ୍ କଲ୍ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ନା, ସାଙ୍ଗେ ସାଙ୍ଗେ ରାଗିକି ଫୋନ୍ କାଟିଦେଲେ। ତାପରେ ମୋତେ ମେସେଜ୍ କଲେ, କହିଲେ ଫୋନ୍ କମ୍ପ୍ୟୁଟର ଯେଉଁ ଆଉଟ୍ ଅଫ୍ ରେଞ୍ଜ ଥିଲା। ମୁଁ କହିଲି ସେଟାକୁ ମୋ ଭୁଲ? ସେଟା ତ ନେଟୱାର୍କ, ମୋର ନେଟୱାର୍କ ଆଙ୍କର ହିଁ ଭୁଲ ନା। ਤੇ ସେମିତି ହେଇକି ବହୁତ ରାଗିଲେ। ରାଗି ରାଗି ବୁଝିଗଲି, ତାପରେ ବୁଝିଗଲେ। ମୋମୋ ଲଭର।
ମୋ ତ ଗୋଟେ ମାସ ହେଲା ମ୍ୟାରେଜ୍ ହେଇଛି, ମୁଁ ବେଶୀ କିଛି ରୋଷେଇ କରିନି। ନାଇଁ, ବିଫୋର୍ ମ୍ୟାରେଜ୍ ଖାଲି ମ୍ୟାଗି ମୁଁ କରିକି ଦେଇଛି ତାଙ୍କୁ। ସେଟା ପୁଣି ଦୁଇଥର କି ତିନି ଥର ଦେଇଛି, ବେଶୀ ବି ଦେଇପାରିନି। ଆଉ ହଷ୍ଟେଲ ଥିବା ଟାଇମ୍ରେ ମୁଁ ତାଙ୍କୁ ମ୍ୟାଗି କରିକି ଦୁଇଥର ଦେଇଛି। ଆଉ ଏବେ ବାସ୍ ଚିକେନ୍ ଗୋଟେ ଥର ଦେଇଥିଲି କରିକି, କାହିଁକିନା ମାମା ସବୁ କରିଦେଉଛନ୍ତି, ମୁଁ ବେଶୀ କିଛି କରିନି ଏପର୍ଯ୍ୟନ୍ତ।
ମ୍ୟାଗି କିନ୍ତୁ ବହୁତ ବଢ଼ିଆ ବନାଏ, ବହୁତ ବଢ଼ିଆ ବନାଏ ମ୍ୟାଗି।